ଦିନ ମୋତେ ପୁପୁ ପୁପୁ ବୋଲି ଡାକନ୍ତି, ମୋତେ ଆଉ କେହି ସେ ନାଁରେ ଡାକନ୍ତିନି। ମୋ ଭଉଣୀ ଭିଣେଇ ଦୁଇ ଜଣ ଯାକ ଡାକନ୍ତି, ଆଉ କେହି ଡାକନ୍ତିନି। ସେ ନାଁ ବି ମୋ ପାଇଁ ଆଜି ହଜିଗଲା ସବୁଦିନ ପାଇଁ।
କେତେ ଜଣଙ୍କୁ ମଣିଷ ପରି ମଣିଷ।
ପଚାରି କହୁଛନ୍ତି କ'ଣ ତାଙ୍କ ବିଷୟରେ ଆମେ କହିବୁ? ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ମୋଟେ ସରିବନି କିଛି। ସେ ଆମର ବାପା ଥିଲେ, ଆମର ଭାଇ ଥିଲେ, ଆମର ଭିଣେଇ ଥିଲେ, ଆମର ସେ ସବୁ ଥିଲେ, ପଥ ପ୍ରଦର୍ଶକ, ଆମର ପଥ ପ୍ରଦର୍ଶକ ସେ ଥିଲେ, ଆମକୁ ସବୁ ବାଟ ସେ ଦେଖାଉଥିଲେ।
ସେ ଆମଠୁ ବହୁତ ବଡ଼,
କରିଥିଲି। ମୋର ମନେ ବହୁତ ଅହଙ୍କାର ଯେ ମୁଁ ଦାମ ରାଉତର ଶାଳୀ ବୋଲି ମୁଁ ରାସ୍ତାରେ ଚାଲିଲେ ମୋତେ ବହୁତ ମୋତେ ଆତ୍ମଗର୍ବ ଲାଗେ। କିନ୍ତୁ ଆଜି ସିଏ ସମସ୍ତଙ୍କୁ ଅସହାୟ କରି ନିରାଶ୍ରୟ କରି ଛାଡ଼ି ଚାଲିଗଲା।
ଅସୁସ୍ଥ ହଉଥିଲେ, ମେଡିକାଲ ଯାଉଥିଲେ।
ପଚାରି କହୁଛନ୍ତି କ'ଣ ତାଙ୍କ ବିଷୟରେ ଆମେ କହିବୁ? ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ମୋଟେ ସରିବନି କିଛି। ସେ ଆମର ବାପା ଥିଲେ, ଆମର ଭାଇ ଥିଲେ, ଆମର ଭିଣେଇ ଥିଲେ, ଆମର ସେ ସବୁ ଥିଲେ, ପଥ ପ୍ରଦର୍ଶକ, ଆମର ପଥ ପ୍ରଦର୍ଶକ ସେ ଥିଲେ, ଆମକୁ ସବୁ ବାଟ ସେ ଦେଖାଉଥିଲେ।
ସେ ଆମଠୁ ବହୁତ ବଡ଼।
ତାଙ୍କ ବିୟୋଗରେ ଆମେ ବହୁତ କାଙ୍ଗାଳ ହେଇଛୁ ପୁରା। ଆମେ ଆମର ସବୁ ସରିଗଲା ପୁରା, ଆମକୁ ଦଳିଦ୍ର କରିଦେଇ ଚାଲିଗଲେ, ସେ ଏକୁଟିଆ କରି ନିଃସହାୟ ଅସହାୟ କରିଦେଇ ଚାଲିଗଲେ ସେ ଆମକୁ।
ଆମେ ଯୁଆଡ଼େ ଯାଉ, ଆମେ ଦାମ ରାଉତର ଶାଳୀ।
ମୋର ମନେ ତ ବହୁତ ଅହଙ୍କାର ସତରେ, ମୁଁ ବି ଚାକିରି କରିଥିଲି, ସବୁ କରିଥିଲି। ମୋର ମନେ ବହୁତ ଅହଙ୍କାର ଯେ ମୁଁ ଦାମ ରାଉତର ଶାଳୀ ବୋଲି ମୁଁ ରାସ୍ତାରେ ଚାଲିଲେ ମୋତେ ବହୁତ ମୋତେ ଆତ୍ମଗର୍ବ ଲାଗେ। କିନ୍ତୁ ଆଜି ସିଏ ସମସ୍ତଙ୍କୁ ଅସହାୟ କରି ନିରାଶ୍ରୟ କରି ଛାଡ଼ି ଚାଲିଗଲା ଆମକୁ।
ଅସୁସ୍ଥ ହଉଥିଲେ, ମେଡିକାଲ ଯାଉଥିଲେ, କିନ୍ତୁ ସୁସ୍ଥ ହେଇକି ଫେରୁଥିଲେ। କିନ୍ତୁ ଏଥର
ହଁ, ସେ ସୁସ୍ଥ ଥିଲେ, ଅସୁସ୍ଥ ହୁଅନ୍ତି, ହସ୍ପିଟାଲ ଯାଆନ୍ତି, ପୁଣି ଭଲ ହେଇକି ଆଉଥରେ ଘରକୁ ଆସନ୍ତି। ପୁଣି ସେଇ ହସ ଖୁସି କଥାବାର୍ତ୍ତା ଗପସପ, ଆମେ ଆସୁ ଗପସପ କରୁ, ତାଙ୍କ ସାଙ୍ଗେ ବସା ଉଠା କରୁ, ସବୁ କରୁ।
ମତେ ବହୁତ
ସାନ ଭଉଣୀଟାକୁ ବହୁତ ଖୋଜନ୍ତି, କୁଆଡ଼େ ଗଲା, କେଉଁ ଦିନ ଆସିବ, ସେ ବମ୍ବେ ଯାଇଥିଲା, ସବୁବେଳେ ତାକୁ ତା କଥା ପଚାରନ୍ତି। ଦିନ ମୋତେ ପୁପୁ ପୁପୁ ବୋଲି ଡାକନ୍ତି, ମୋତେ ଆଉ କେହି ସେ ନାଁରେ ଡାକନ୍ତିନି। ମୋ ଭଉଣୀ ଭିଣେଇ ଦୁଇ ଜଣ ଯାକ ଡାକନ୍ତି, ଆଉ କେହି ଡାକନ୍ତିନି। ସେ ନାଁ ବି ମୋ ପାଇଁ ଆଜି ହଜିଗଲା ସବୁଦିନ ପାଇଁ।
କେତେ ଜଣଙ୍କୁ ମଣିଷ ପରି ମଣିଷ
ବହୁତ ଲୋକ, ବହୁତ ଲୋକ
କେତେ ଜଣଙ୍କୁ କ'ଣ ଗଢ଼ି ହବ ଆପଣ ପଚାରୁଛନ୍ତି?
ପାଠ ପଢ଼େଇ
ସମସ୍ତେ ମାନେ ମାଟି ଗଢ଼ି ସମସ୍ତେ ଏରସମା ପାରାଦୀପର ସବୁ ଲୋକ ତାଙ୍କରି ହାତରେ ଗଢ଼ି ହେଇଛନ୍ତି, ତାଙ୍କରି ହାତରେ ବଡ଼ ହେଇଛନ୍ତି।
ତାଙ୍କର ବଂଶ ପରିବାର ସମସ୍ତଙ୍କୁ ପାରାଦୀପ ଲୋକ ସେମାନଙ୍କ ପାରାଦୀପ ବାଲା ବହୁତ ଲୋକ ସେ ମଣିଷ, କେତେ ଲୋକ ପାଠ ପଢ଼େଇଛନ୍ତି ପଇସା ଦେଇ, ନିଜ ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କ କଥା ସେ ବୁଝନ୍ତି, ସମସ୍ତଙ୍କ କଥା।
ଆମକୁ ବି ତାଙ୍କ ପାଖରେ ରଖିକିରି ପାଠ ପଢ଼େଇଛନ୍ତି।
ହଁ, ଆମେ ବି ତାଙ୍କ ପାଖରେ ପାଠ ପଢ଼ିଛୁ, ମଣିଷ ହେଇଛୁ। ମୋତେ ବାହା ବି ସେ କରିଛନ୍ତି ନିଜେ। ମୋ ବାପା କହିଲେ ମୁଁ ନେଇକି ମୋ ପାଖରେ ବାହାଘର କରିବି ଅଫିସରେ, ନାଇଁ, ସେ ମୁଁ ତାକୁ ବାହାଘର କରି। ସେତେବେଳେ ମୋ ଭାଇ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ, ମୋତେ ଏଇଠି ସୁର ନାୟକ ଥିଲେ ମୋ ମାମୁଁ ଶ୍ୱଶୁର, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ମୋତେ ବାହାଘର କରିଥିଲେ। ଏଇ କ୍ୱାର୍ଟରକୁ ହିଁ ମୁଇଁ ବୋହୂ ହେଇକି ଆସିଥିଲି। ଏଇଠି ସୁର ନାୟକ ଏଇ କ୍ୱାର୍ଟର ପାଇଥିଲେ, ମୁଁ ଏଇ ଘରକୁ ବୋହୂ ହେଇକି ଆସିଥିଲି, ଏଇଠି ମୋର ବାହାଘର ହେଇଥିଲା। ତ ତେଣୁକରି ସେ ମୋର ତାଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ସରିବନି ବା ସରିବନି ତାଙ୍କର।
ସରିବନି, ଯେତେ କହିଲେ ସରିବନି, ଯାହା କହିଲେ ସେଗୁଡ଼ା ସବୁ ଅପୂରଣ ହେଇ ରହିବ।
ରାତି ଖାଲି ଦାମ ରାଉତ ଆସୁଛି କହିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଥିଲା ସେତେବେଳେ। ବହୁତ ଥିଲେ, ବହୁତ ଜ୍ଞାନୀ, ବହୁତ ତାଙ୍କର ମାନେ ତାଙ୍କ ଭଳିଆ ଜ୍ଞାନୀ, ତାଙ୍କ ଭଳିଆ ରାଜନୀତିଜ୍ଞ ବହୁତ ମିଳିବା ହେଉଛି ଆଉ କଷ୍ଟ, ଆଉ ମିଳିବନି।
ଗୋଟିଏ ଶବ୍ଦ କେବଳ ଦାମ ରାଉତ, ଦାମ ରାଉତ, ତା ସାଙ୍ଗରେ କେହି ଆଉ ସମାନ ହେବେନି।
ବାସ୍, ତା ସାଙ୍ଗରେ କିଏ ସମାନ ହେବେ?
ତାଙ୍କ ପୁଅ ସମ୍ବିତଙ୍କ ପାଇଁ କଣ କହିବେ? ଏବେ ବାପା ବି
ସମ୍ବିତ ପିଲାଟା ସେ କ'ଣ ଜାଣିଛି, ନୂଆ ନୂଆ ରାଜନୀତି କରୁଛି, ଛୋଟ ଛୁଆ ସିଏ, ସେ କ'ଣ କରିବ, ତା ଭବିଷ୍ୟତ ଆଗକୁ ସେ ତିଆରି କରିବ, ଗଢ଼ିବ। ସେ ଭଗବାନ କରନ୍ତୁ ତା ବାପା ଭଳିଆ ସେ ହଉ, ଆଗକୁ ତାର ବହୁତ ବହୁତ ଉନ୍ନତି ହଉ, ଆଗକୁ ବହୁତ ଉପରକୁ ସେ ଉଠୁ, ତା ବାପାଠୁ ବି ଉଠୁ। କିନ୍ତୁ ତା ଭଳିଆ ଦାମ ରାଉତ ଭଳିଆ ଲୋକ ଆଉ ଗୋଟେ ନୂଆ କିଏ ସୃଷ୍ଟି ହେବ ଏ ବିଶ୍ୱାସ ଆମର ନାହିଁ।
ନାହିଁ।
ଆଉ କିଏ ସୃଷ୍ଟି ହେବେନି ତା ଭଳିଆ ନେତା, ତା ଭଳିଆ ନେତା ଆଉ ସୃଷ୍ଟି ହେବା ମୁସ୍କିଲ। ସମସ୍ତଙ୍କ କଥା ସେ ବୁଝନ୍ତି, ପରୋପକାରୀ ଯେମିତି ସମସ୍ତଙ୍କ କଥା ବୁଝିବା, କିଏ ଖାଇଲା କିଏ ନ ଖାଇଲା କ'ଣ, ସମସ୍ତଙ୍କ କଥା ସେ ବୁଝନ୍ତି। ସେମିତି ନେତା ମିଳିବା ବହୁତ କଷ୍ଟ। ଆଉ ବହୁତ ମୋତେ ପୁପୁ ବୋଲି ଡାକନ୍ତି ସିଏ, ପୁପୁ ପୁପୁ ଡାକନ୍ତି ମୋତେ।
ଆପଣଙ୍କୁ ମାନେ କଣ ବୋଲି ମାନେ
ମତେ ନିନି ବୋଲି ଡାକ।
ଆମେ ଦୁଇ ଭଉଣୀ।
ଶେଷ ଥର ଆପଣ ମେଡିକାଲରେ ଦେଖା ହେଇଥିଲେ,
ଆମେ ଦି ଭଉଣୀ।
ମେଡ଼ିକାଲ କାଲି ଦେଖା ହେଇଥିଲା। ଆଉ ତା ପୂର୍ବ ଥର ଯେତେବେଳେ ଭଲ ଥିଲେ ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କ ସାଙ୍ଗରେ 2-3 ଘଣ୍ଟା କାଳ ବସି କଥାବାର୍ତ୍ତା ହେଇ ଗପସପ ହେଇକି ଯାଇଛି। ତାପରେ ତ ଗଲେ ସେ ହସ୍ପିଟାଲ। ଆଉ
କିନ୍ତୁ ସମସ୍ତେ ଭାବୁଥିଲେ ଯେ ସିଏ ସୁସ୍ଥ ହେଇକି ଫେରିବେ।
ହଁ, ଆମେ ଭାବୁଥିଲୁ ସେ ସୁସ୍ଥ ହେଇଯିବେ। ଆମ ସାଙ୍ଗେ ଯେଉଁ କଥାବାର୍ତ୍ତା ହେଲା, ଆମେ ଆସିଲୁ, ସିଏ ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ଆମେ ଆସିଲୁ, ବହୁତ ସମୟ କଥା ହେଲେ। ସିଏ ନିଜେ ସିଏ ମାନେ ଏତେ ସୁନ୍ଦର କଥା ହେଲେ ଯେ ଆମେ ହେଲେ ସେ ଭଲ ହେଇଗଲେ ବୋଲି, ଭଲ ହେଇଗଲେ ବୋଲି, ଭଲ ଥିଲେ ବି ସିଏ।
ହଁ,
ବହୁତ ପୂର୍ବ ଇତିହାସ କହିଲେ, ସବୁ କଲେ
ପୁରୁଣା କଥା ସବୁ ଗପିଲେ, ବିଜୁ ବାବୁଙ୍କ ଅମଳର କଥା ସବୁ ଗପିଲେ, ସବୁ କଲେ। ମୁଁ କହିଲି କାହିଁ ଏତେ ଏକ୍ସାଇଟେଡ଼, ଏତେ ଗପୁଛ ତମେ, ହାର୍ଟବିଟ୍ ବଢ଼ିଯିବ। ନା ନା, ମୋର କିଛି ହେବନି, ମୋର କିଛି ହେବନି। ସବୁ ଗପିଲେ ପୁରୁଣା କଥା ସବୁ, କେମିତି ରାଜନୀତି ଆରମ୍ଭ କଲେ, କେମିତି କ'ଣ କଲେ, ସବୁ ଗପିଲେ ବସିକିରି।
କିଛି ଅଧୁରା ସ୍ୱପ୍ନ ଆପଣଙ୍କୁ କହିଛନ୍ତି ଯୋଉଟା କି ପୂରଣ?
ନାଇଁ ନାଇଁ, ମୋତେ କିଛି କେବେ ସେ କହିନାହାନ୍ତି ସେମିତି। ଖାଲି କୁହନ୍ତି ଯେ ଛୁଆମାନଙ୍କର ଟିକେ ବାହାଘର ମୁଁ ଦେଖିଥାନ୍ତି, ଆଉ 3-4 ବର୍ଷ ବଞ୍ଚିଥିଲେ ମୁଁ ଟିକେ ଛୁଆଙ୍କର ବାହାଘର ଦେଖିଥାନ୍ତି। ତାଙ୍କର ସେଇ ଗୋଟେ ମନରେ ରହିଥିଲା ଜିନିଷଟା, ଏତିକି ଥିଲା ତାଙ୍କର, ସେତିକି ଖାଲି ସେ କହନ୍ତି।
ଥିଲା।
ମ୍ୟାଡ଼ାମ, ଆପଣ ତ କାନ୍ଦୁଛନ୍ତି, ସାରା ଓଡ଼ିଶାଙ୍କୁ ବି କନ୍ଦେଇକି ସେ ଯାଇଛନ୍ତି ଆଜି।
ସମସ୍ତଙ୍କୁ ପୁରା ମାଟି ଗଡ଼ି ସହ ସମସ୍ତଙ୍କୁ ମଣିଷ କରିଦେଇକି ଯାଇଛନ୍ତି। ମୋତେ ଯିବା ପୂର୍ବରୁ ବହୁତ ଖୋଜିଲେ, ମୁଁ ନଥିଲି, ମୁଁ ଯାଇଥିଲି ମୋର ଝିଅ ପାଖକୁ। ମୁଁ ଆସିଲା ପରେ ପାଟି ବନ୍ଦ ହେଇଯାଇଥିଲା, ଆଉ କିଛି କଥା ହେଇପାରିଲେ ନାହିଁ। ସବୁଦିନ ଖୋଜିକିରି ମଝିଆ ଭଉଣୀକି ପଚାରନ୍ତି, କୁଆଡ଼େ ଗଲା ନିନି, ଟିକେ ଦେଖିବି।
ଆରଥର ଯେତେବେଳେ ଦେହ ଖରାପ ହେଲା ମୁଁ ଯାଇଥିଲି, ଆସିଥିଲି, ପଚାରିଲି ଭାଇ କାହିଁ ମୋତେ ଏତେ ଖୋଜୁଛ? ତୋତେ ଦେଖିଲେ ଟିକେ ମୋତେ ଦିଦି କଥା ମନେ ପଡ଼େ ତ ମୋତେ ଭାରି ଭଲ ଲାଗୁ, ସେଇ ପାଇଁ ଖୋଜୁଥିଲି ମୁଁ ତୋତେ। କିଛି କହିପାରିବିନି। ସେ ତ ସବୁ ସିଏ ଆମର ଭଗବାନ, ବାପା ମା ସବୁ ତାଙ୍କରି ପାଖରେ ରହିକିରି ମୁଁ ପାଠ ପଢ଼ିଛି, ମଣିଷ ହେଇଛି, ସବୁ କରିଛି। ଆମର ସୁଖ ଦୁଃଖରେ ସବୁବେଳେ ସିଏ। ଆମେ ବାପା ପଛେ ଚାଲିଯାଉ, ଆମ ଭାଇ ଥାଉ ବୋଲି ଆମେ ସବୁବେଳେ କହୁ।